ହଷ୍ଟେଲ ଭିତରେ ରାଗିଂ କେମିତି ହୁଏ ନା, ସିନିୟର ମାନେ ଯେଉଁମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନିଅନ୍ତି, ସେମାନେ କିଛି ନା କିଛି ସ୍ତରରେ ରାଗିଂ କରନ୍ତି। ତ ଏଇ ଝିଅ ସହ ବି ସେଇଆ ଘଟିଛି। ତାଙ୍କର ଫେରୱେଲ୍ ସମୟରେ ତାଙ୍କର ଯେଉଁ ଘଟଣା ଡିଷ୍ଟର୍ବାନ୍ସଟେ ଘଟିଥିଲା, ତା ଭିତରେ ସିନିୟର ମାନେ ତାପରେ ଟାର୍ଗେଟ୍ ରଖିଥିଲେ ଯେଉଁମାନେ ରାଗିଂ କରୁଥିଲେ। ଅନ୍ୟ ପିଲା ପ୍ରେସରରେ କହିପାରନ୍ତି, ୱାର୍ଡେନ୍ ଆଉ ସୁପରିଟେଣ୍ଡେଣ୍ଟ ତାଙ୍କୁ ଯେହେତୁ ଡରେଇକି ରଖୁଛନ୍ତି, ଏଇଆ କରିଦେବୁ କିଏ ବାହାର କରିଦେବୁ, ଯାହା କରିଦେବୁ, ଡରୁଛନ୍ତି, ମାର୍କ ପରସେଣ୍ଟ କମେଇଦେବୁ, ସେଥିପାଇଁ ସେମାନେ କିଛି କହିପାରୁନଥିଲେ। କିନ୍ତୁ ଏବେ ଧୀରେ ଧୀରେ ସତ୍ୟ ପ୍ରକଟକୁ ଆସୁଛି କି ସେମାନେ ରାଗିଂ ହେଇଛି।
ରାଗିଂ ଘଟଣାରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେଟା ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଜେବି କଲେଜର ଲେଡ଼ିସ୍ ହଷ୍ଟେଲ। କାରଣ ଆଜିର ସମୟରେ ବି ରାଗିଂ ହେଉଥିଲା ଏଭଳି ସୁନାମଧନ୍ୟ କଲେଜରେ, ଯାହାଫଳରେ ଜଣେ ଝିଅଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଆଉ କିଛି ସମୟ ପୂର୍ବରୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆସି ବିଜେବି କଲେଜ ଲେଡ଼ିସ୍ ହଷ୍ଟେଲରେ ସମସ୍ତ ଝିଅ ପିଲାଙ୍କୁ, ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଯେଉଁମାନେ ଏଠାରେ ପାଠ ପଢ଼ୁଥିଲେ, ସମସ୍ତଙ୍କୁ ତନ୍ନ ତନ୍ନ କରି ପଚାରି ପଚାରି ବୁଝୁଛନ୍ତି କି ସେଇ ତିନି ଜଣ ଝିଅ କିଏ ଯାହାଙ୍କ ପାଇଁ ରୁଚିକା ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଏବଂ ବଡ଼ ପ୍ରଶ୍ନ ଉଠୁଛି, ପୋଲିସର ତଦନ୍ତ ଭିତରେ ଅନେକ ଅଫିସର ଅଛନ୍ତି, ଏସ୍ସିପିଙ୍କ ନେତୃତ୍ୱରେ ଆଇଆଇସି ଅଛନ୍ତି ଏବଂ କିଛି ମହିଳା ପୋଲିସ ଅଧିକାରୀ ବି ଅଛନ୍ତି, ସେମାନେ ଲେଡ଼ିସ୍ ହଷ୍ଟେଲର ଭିତରେ ଅଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ରୁଚିକା ଯେଉଁ ସୁସାଇଡ଼ ନୋଟ୍ ଲେଖିକି ଯାଇଥିଲେ, ଯେଉଁ ସୁସାଇଡ଼ ନୋଟ୍ରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ନିଜ ବାପା ମା, ନିଜ ମାମୁଁ ମାଇଁ, ନିଜର ଅଜାଇ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତେ ଚାହୁଁଥିଲେ ସେ କଲେକ୍ଟର ହୁଅନ୍ତୁ, ଏବଂ ଏଭଳି ଜଣେ ମେଧାବୀ ଛାତ୍ରୀ ନିଜ ସ୍ୱପ୍ନକୁ ସାକାର କରିବା ପୂର୍ବରୁ ଆତ୍ମହତ୍ୟା କଲେ କାହିଁକି, ତା ସବୁଠାରୁ ବଡ଼ ପ୍ରଶ୍ନ। ଆଉ ସେଇ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ସେଇ ତିନି ଜଣ ସିନିୟର ଛାତ୍ରୀ, ଯେଉଁମାନେ ରୁଚିକାଙ୍କୁ ବାରମ୍ବାର ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଦେଉଥିଲେ ଏବଂ ଏଭଳି ରାଗିଂ କରୁଥିଲେ, ଯାହାର ଶିକାର ହୋଇଥିଲେ ରୁଚିକା, ଆଉ ନିଜେ ପ୍ରତିବାଦ କରିବା ପାଇଁ ବି ସାହସ ଜୁଟାଇ ପାରିଲେ ନାହିଁ, ଆଉ ଆଜି ସେ ଆମ ଗହଣରେ ନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, କଲେଜର କିଛି ଛାତ୍ର ଅଛନ୍ତି ଯେଉଁମାନଙ୍କ ଆଲୋଚନା କରିବା। ବିଗତ ଦିନରେ ତମ ସାଙ୍ଗରେ ତମର ଝିଅ ସାଥୀମାନେ, ସାଙ୍ଗମାନେ ପାଠ ପଢ଼ୁଥିଲେ ଲେଡ଼ିସ୍ ହଷ୍ଟେଲରେ, ସେମାନେ କ'ଣ କହନ୍ତି, ହଷ୍ଟେଲ ଭିତରେ ରାଗିଂ ହୁଏ?
ଦେଖନ୍ତୁ, ହଷ୍ଟେଲ ଭିତରେ ରାଗିଂ କେମିତି ହୁଏ ନା, ସିନିୟର ମାନେ ଯେଉଁମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନିଅନ୍ତି, ସେମାନେ କିଛି ନା କିଛି ସ୍ତରରେ ରାଗିଂ କରନ୍ତି। ତ ଏଇ ଝିଅ ସହ ବି ସେଇଆ ଘଟିଛି। ତାଙ୍କର ଫେରୱେଲ୍ ସମୟରେ ତାଙ୍କର ଯେଉଁ ଘଟଣା ଡିଷ୍ଟର୍ବାନ୍ସଟେ ଘଟିଥିଲା, ତା ଭିତରେ ସିନିୟର ମାନେ ତାପରେ ଟାର୍ଗେଟ୍ ରଖିଥିଲେ ଯେଉଁମାନେ ରାଗିଂ କରୁଥିଲେ। ଅନ୍ୟ ପିଲା ପ୍ରେସରରେ କହିପାରନ୍ତି, ୱାର୍ଡେନ୍ ଆଉ ସୁପରିଟେଣ୍ଡେଣ୍ଟ ତାଙ୍କୁ ଯେହେତୁ ଡରେଇକି ରଖୁଛନ୍ତି, ଏଇଆ କରିଦେବୁ କିଏ ବାହାର କରିଦେବୁ, ଯାହା କରିଦେବୁ, ଡରୁଛନ୍ତି, ମାର୍କ ପରସେଣ୍ଟ କମେଇଦେବୁ, ସେଥିପାଇଁ ସେମାନେ କିଛି କହିପାରୁନଥିଲେ। କିନ୍ତୁ ଏବେ ଧୀରେ ଧୀରେ ସତ୍ୟ ପ୍ରକଟକୁ ଆସୁଛି କି ସେମାନେ ରାଗିଂ ହେଇଛି, ତାକୁ ମେଣ୍ଟାଲି ବହୁତ ଟର୍ଚର କରୁଥିଲେ।
ମେଣ୍ଟାଲି ତାପରେ ପ୍ରେସର କରାଉଥିଲା। ଗୋଟେ ତମର ଜାଣିବାକୁ ଚାହିଁବି, ହଷ୍ଟେଲରେ ରାଗିଂ ହେଉଛି, ଟିଚର ମାନେ ଆକ୍ସନ୍ ନେବା ବଦଳରେ ପିଲାଙ୍କୁ କାହିଁକି କହୁଥିଲେ ଚୁପ୍ ରହିବା ପାଇଁ, କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ବିଜେବି କଲେଜ ଏକ ଓଡ଼ିଶାର ଗୋଟେ ସୁନାମଧନ୍ୟ କଲେଜ, କିନ୍ତୁ ଏହା ଏ ଅଭାବନୀୟ ଘଟଣା ଘଟିବା ପରେ ଆମେ ସମସ୍ତେ ମର୍ମାହିତ, ଦୁଃଖିତ। ତେଣୁକରି ଏ ଯେଉଁ ବାରମ୍ବାର ଆମେ କହି ଆସୁଛୁ, କାଲିଠାରୁ ମଧ୍ୟ ଆମର ଦାବି ରହିଛି। ଆମେ ମଧ୍ୟ ଯେହେତୁ ପୂର୍ବତନ ଛାତ୍ର ଥିଲୁ ଏଠି ଏବଂ ଜଣେ ଆଇନଜୀବୀ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛି। ତେଣୁକରି ଆମେ ଅପେକ୍ଷା କରିଛୁ ଯେ 24 ଘଣ୍ଟା ସମୟ ବି ମଧ୍ୟ ରଖିଛୁ ଯେ କ'ଣ ପୋଲିସ ତାର ତଦନ୍ତ
କ'ଣ ଚାହିଁବେ, ସେ ତିନି ଜଣ ଛାତ୍ରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ?
ନିଶ୍ଚିତ ଭାବେ। କେବଳ ତିନି ଜଣ ଛାତ୍ରୀ ନୁହେଁ, ଯେଉଁ ୱାର୍ଡେନ୍ ଥିଲେ ସେ ବାରମ୍ବାର କାଲିଠାରୁ ଆମେ କହି ରଖିଛୁ ଯେ ୱାର୍ଡେନ୍ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଥିଲେ ଯେ ତାଙ୍କ ଭିତରେ କିଛି ଦିନ ତଳେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ଥିଲେ, ସେ ୱାର୍ଡେନ୍ ହୁଅନ୍ତୁ, ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାରଣ କାହିଁକି ସୁପରିଟେଣ୍ଡେଣ୍ଟ ଇନକ୍ୱାରି କରୁନଥିଲେ ଯେତେବେଳେ ଏଭଳି ଘଟଣା ଘଟୁଥିଲା, ଯେଭଳି ରାଗିଂ ଘଟଣା ସାମ୍ନାକୁ ଆସୁଥିଲା, ପିଲାମାନଙ୍କ ଉପରେ ରାଗିଂ ହେଉଥିବା କଥା ସାମ୍ନାକୁ ଆସୁଥିଲା, ଆଉ ଏହାପରେ ବି କୌଣସି ଅଧିକାରୀ ଏ ବାବଦରେ ପିଲାଙ୍କ ସହ ଆଲୋଚନା କରୁନଥିଲେ? କିନ୍ତୁ ବଡ଼ କଥା ହେଉଛି, ସେ ଯେଉଁ ସୁସାଇଡ଼ ନୋଟ୍ରେ ରୁଚିକା ଲେଖିକି ଯାଇଛନ୍ତି, ସେ ତିନି ଜଣ ସିନିୟର କିଏ, ଯେଉଁ ତିନି ଜଣ ସିନିୟର ତାଙ୍କୁ ଏଭଳି ମାନସିକ ହାରାସ କରୁଥିଲେ ଯାହାଫଳରେ ସେ ସୁସାଇଡ଼ କରିବାକୁ ବାଧ୍ୟ ହେଉଛନ୍ତି? ବଡ଼ ପ୍ରଶ୍ନ ଉଠୁଛି। ଆଜି ଯେତେବେଳେ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ସେତେବେଳେ ସତରେ ସେ ତିନି ଜଣ ଝିଅଙ୍କ ଖବର ସାମ୍ନାକୁ ଆସିପାରିବ ତ? ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ରୁଚିକାଙ୍କ ମୃତ୍ୟୁର ରହସ୍ୟ ବି ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇନାହିଁ। ସେ କେଉଁଭଳି ଭାବେ, କେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି ତାଙ୍କର, ତା କେବଳ ପୋଷ୍ଟମର୍ଟମ ରିପୋର୍ଟ ଆସିବା ଉପରେ ସମସ୍ତଙ୍କ ନଜର ଅଛି। କାରଣ ବଡ଼ କଥା ହେଉଛି, ରୁଚିକାଙ୍କ ଯେତେବେଳେ ଡୋର୍ ଭାଙ୍ଗିକି ପୋଲିସ ଭିତରକୁ ପ୍ରବେଶ କରିଥିଲା, ସେତେବେଳେ ରୁଚିକାଙ୍କ ବେକରେ ଲୁଗା ଶୁଖେଇବା ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଲାଗିଥିଲା, ସୂତା ଲାଗିଥିଲା ଏବଂ ପାଟିରୁ କିଛି ଫେଣ ବାହାରୁଥିଲା। ତେଣୁ ଏବଂ ଖଟ ଉପରେ ସେ ଶୋଇବା ଅବସ୍ଥାରେ ପଡ଼ିକି ରହିଥିଲେ ଏବଂ ପାଖରେ ସୁସାଇଡ଼ ନୋଟ୍ ଥିଲା। ନିହାତି ଭାବେ ପୋଷ୍ଟମର୍ଟମ ହେବା ପରେ କଥା ସ୍ପଷ୍ଟ ହୋଇଯିବ କି କେଉଁ ଅବସ୍ଥାରେ ଆଉ କେଉଁ କାରଣରୁ ରୁଚିକାଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ସେ ତିନି ଜଣ ସିନିୟର ଝିଅ କିଏ ଯେଉଁମାନେ ବାରମ୍ବାର ରୁଚିକାଙ୍କୁ ରାଗିଂ କରୁଥିଲେ ଆଉ ଯାହାର ପରିଣାମ ଆଜି ରୁଚିକା ନିଜ ଜୀବନ ଦେଲେ? ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, Kanak news.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।